ଶାଗ ଚଚଡ଼ି, ଏଇଟା ପାଇସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସବୁ ଜାଗାରେ ତ ପଞ୍ଚୁକ ସରିଗଲା, ଆମ ଗାଁରେ ବି ପଞ୍ଚୁକ ସରିଗଲା। ପଞ୍ଚୁକ ବ୍ରତ ସମାପନ ପରେ ସମସ୍ତେ ମିଶି ମହୋତ୍ସବର ଆୟୋଜନ କରିଛନ୍ତି। ଗାଁ ଲୋକ ସମସ୍ତେ ଖାଇବେ। ଚାଲନ୍ତୁ ଦେଖିବା ବ୍ଲଗ୍ଟି, କେମିତି କ'ଣ ରୋଷେଇ ଚାଲିଛି, ପ୍ରିପାରେସନ୍ କେମିତି କ'ଣ ଚାଲିଛି, ଆଇଟମ୍ କେମିତି କ'ଣ ହେଉଛି, ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ରୋଷେଇଆ ସବୁ ଲାଗି ପଡ଼ିଛନ୍ତି ରୋଷେଇ କରିବା ପାଇଁ, ଆମେ ବି ମଧ୍ୟ ଲାଗିଛୁ। ଏମିତି ବର୍ତ୍ତମାନ ପରିବା ସବୁ କାଟା ଚାଲିଛି, ସବୁ ମା' ମାନେ ପରିବା କାଟୁଛନ୍ତି। ଦେଖନ୍ତୁ, ଏମିତି ସବୁ ଜାଗାରେ ସବୁ ପ୍ରିପାରେସନ୍ ଚାଲିଛି। ଯେହେତୁ ଗାଁ ଲୋକ ଖାଇବେ, 300 ପାଖାପାଖି ଲୋକ ଖାଇବେ, ତା ପାଇଁ ଆୟୋଜନ ଚାଲିଛି। ସମସ୍ତେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ମୁଁ ବି ମଧ୍ୟ ରୋଷେଇରେ ସହଯୋଗ କରୁଛି। ସମସ୍ତେ ସହଯୋଗ କଲେ ଗାଁରେ ଅନୁଷ୍ଠାନ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ପୋଟଳକୁ ଛାଙ୍କା ଚାଲିଛି। ପୋଟଳ ତରକାରୀ ମେନ୍ ଆଇଟମ୍। ଏଇଠି ସବୁ ସମସ୍ତେ ଲାଗି ପଡ଼ିଛନ୍ତି ପୁରା ପରିବା କାଟିବାରେ। ବର୍ତ୍ତମାନ କଖାରୁ ଘଣ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ମହୋତ୍ସବରେ ତ ମେନ୍ ଆଇଟମ୍ ହେଉଛି କଖାରୁ ଘଣ୍ଟ, ଯେଉଁଟାକୁ ବୋଇତାଳୁ ଘଣ୍ଟ କୁହାଯାଏ। ଆମର ଭାତ ସବୁ ରେଡ଼ି ହେଇଗଲା, ପୋଟଳ ତରକାରୀ ବି ରେଡ଼ି ହେଇଗଲା। ଏଇ ରୋଷିଆ ଅନ୍ନ ରେଡ଼ି ହେଇଯାଇଛି ଆମର ବର୍ତ୍ତମାନ। ଅନ୍ନ ରେଡ଼ି। ଅନ୍ନ ପରେ ଏଇଟା କ'ଣ ତରକାରୀ?
ମିକ୍ସଚର।
ଏଇଟା ଶାଗ ଚଚଡ଼ି, ଏଇଟା ପାଇସ୍, ଏଇଟା ଚାଟନି, ଏଇଟା କଖାରୁ ଘଣ୍ଟ, କଖାରୁ ଘଣ୍ଟ।
ଏଟା ହେଲା
ଡାଲି, ଡାଲମା, ଡାଲମା। ଆଉ ଏଇଟା ପୋଟଳ ତରକାରୀ, ପୋଟଳ ତରକାରୀ। ଆଉ
ପାପଡ଼।
ଏଇଟା ପାମ୍ପଡ଼ ଅଛି ନା?
ପାପଡ଼।
ହଁ, ତାହେଲେ ଆଜି ପୁରା ଖିଆ ଜମିବ ତ?
ହଁ, ଜମିବ।
ହଁ।
ହଁ, ଜମିବ।
ମହୋତ୍ସବ ତାହେଲେ ପୁରା ଜୋରସୋରିଆ ହେଉଛି ନା? ହଁ। ଚାଲନ୍ତୁ, ଏଇଭଳିଆ ଆମର ଆଇଟମ୍ ହେଇଛି। ଆଉ ପଞ୍ଚୁକ ଲାଷ୍ଟରେ ତ ହେଉଛି, ଆଉ ସବୁ ଜାଗାରେ ତ ମହୋତ୍ସବ ହେଉଛି, ଆମ ଗାଁରେ ବି ହେଉଛି। ବର୍ତ୍ତମାନ ଆମର ପ୍ରସାଦ ସେବନ କାର୍ଯ୍ୟ ଆରମ୍ଭ ହେଇଗଲା। ଗାଁରେ ସମସ୍ତେ ଆସିଛନ୍ତି ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ, ପ୍ରସାଦ ସେବନ ସେ ମଣ୍ଡପରେ ଦିଆଯାଉଛି। ସମସ୍ତେ ପ୍ରସାଦ ଖାଇ ବହୁତ ଆନନ୍ଦିତ। ଆମର 5-6ଟି ପାଖାପାଖି ଆଇଟମ୍ ହେଇଛି।
ଆମର ଛୁଆ ପୁଛି ପକୁଛି ଦେ ଆଉ କେତେ ଆଉ ତାକୁ ଆଉ ଟିକେ ଦେଇଯିବ ତାଙ୍କ ଛୁଆକୁ, ଆମ ଛୁଆଟାକୁ ଆଉ ଟିକେ ଦିଅ। ବାଁ ହାତ, ବାଁ ହାତ।
ସେ ହାଣ୍ଡି ବାବା, ହାଣ୍ଡି ହାଣ୍ଡି।
ହଁ, ଘୁରେ।
ଧୀରେ ଧୀରେ ମୁଁ ଯେ କୋଉଠି।